କିନ୍ତୁ ଆମେ ଏ ଲୋକକୁ ବିରୋଧ କରୁଛୁ, ଯେଉଁ ଲୋକ ଗୋଟିଏ ପାଦ ଭାରତୀୟ ଜନତା ପାର୍ଟିରେ ଅଛି ଆଉ ଗୋଟିଏ ପାଦ ବିଜୁ ଜନତା ଦଳରେ ଅଛି। କାଲି ଆମେ ଯେଉଁ ମିଟିଂ ଥିଲା, ସେଥିରେ ମିଟିଂରେ ଜଣେ ରାଜେଶ ପାତ୍ର ବୋଲି ଯେଉଁ ବିଜେଡ଼ିର ଏ ପିଲାଟି, ଯେଉଁ ପିଲାଟି ଥିଲା, ତାକୁ ପୂର୍ବତନ ମନ୍ତ୍ରୀ ଆଣି ବସେଇଥିଲେ। ଆମେ ତାଙ୍କୁ ବିରୋଧ କରିଥିଲୁ ଯେ ସିଏ କଥାର ଆମର ଯେଉଁ ସିକ୍ରେଟ୍ କଥା ବାହାରେ ଯାଇ ଗପିବ, କୌଣସି ଦଳ ଆଗରେ ଗପିବ। ଏ କଥାକୁ ସେ ଆମ ଦୁଇ ଜଣଙ୍କୁ ଏ କଥା ଯେତେବେଳେ କହିଲୁ, ସେ ଅପମାନ ବୋଧ କଲେ ଓ ସିଏ ଗୋଟିଏ ନୂଆ ଫଣ୍ଡା ତିଆରି କରାଇଲେ ଯେ ଯେମିତି ଆମକୁ ବ୍ଲେମ୍ କରିବା ପାଇଁ କିଛି କର୍ପୋରେଟରକୁ ଶିଖେଇକି ଯେ ଏ କଥାଟାକୁ କେମିତି ଚପାଯିବ, ଯେ ଭାରତୀୟ ଜନତା ପାର୍ଟିର ଲୋକ ଆଣିକି ଯେଉଁ ବିଶୃଙ୍ଖଳା କରୁଛନ୍ତି ପାର୍ଟି ଅଫିସରେ, ତାକୁ ଚପେଇବା ପାଇଁ ଅଲଗା ରୂପରେଖା ଦିଆହେଲା। ଆଜି ଯାହା ମିଡ଼ିଆ ପେପରରେ ବାହାରିଲା, ରୂପରେଖା ଦିଆହେଲା। ଆମ ଦଳ ଗୋଟିଏ ଶୃଙ୍ଖଳିତ ଦଳ, ଦଳ ଭିତରେ କେବେ ବି ଗଣ୍ଡଗୋଳ ହୁଏନି। ଅଲଗା ଦଳରୁ ଲୋକଙ୍କୁ ଯଦି ଆଣି ଏଠି ଗଣ୍ଡଗୋଳ କରାଯିବେ ତ ସଭାପତି କେବେ ବି ୟାକୁ କ୍ଷମା ଦେବେନି। ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ, ସେ ଯେଉଁ ଲୋକ ବି ହେଇଥାଉ, ଯିଏ ବି ହେଇଥାଉ, ନିଶ୍ଚିନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଓ ଆଗାମୀ ଦିନରେ ଆମେ ଆଶା କରିବୁ ଯେ ଏଭଳିଆ ଲୋକ ଯିଏ ଭାରତୀୟ ଜନତା ପାର୍ଟିର ଲୋକକୁ ଆଣିକି ପାର୍ଟି ଅଫିସରେ ବସେଇକି ଗଣ୍ଡଗୋଳ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ତାଙ୍କ ପାର୍ଟିରୁ ବହିଷ୍କାର କରାଯାଉ।
ଏ ପୂର୍ବତନ ମନ୍ତ୍ରୀ କ'ଣ ଏଇ କାମ କରାଉଛନ୍ତି, ଯେମାନେ ବିଜେପିର ଲୋକକୁ ଆଣିକି ଏଠି ବସାଉଛନ୍ତି, ବା କିଏ କାହିଁକି ସେ ଏମିତି କରୁଛନ୍ତି, କ'ଣ ଉଦ୍ଦେଶ୍ୟ ତାଙ୍କର?
କାରଣ ଆମେ କାଲି ଯାହା ଦେଖିଲୁ, ଯେଉଁ ଭାରତୀୟ ଜନତା ପାର୍ଟିର ପିଲାଟି ଆସି ପାଟିତୁଣ୍ଡ କରୁଥିଲା ଆଉ ଯେଉଁମାନେ ଆସି ମିଟିଂ ବସୁଥିଲା, ତାକୁ ତ ପୂର୍ବତନ ମନ୍ତ୍ରୀ ସାଙ୍ଗରେ ନେଇକି ଗଲେ ଓ ତାକୁ କାନ୍ଧରେ ହାତ ପକାଇକି ତାକୁ ବୁଝାଉଥିଲେ। ଏସବୁ ଯେତେବେଳେ କରୁଥିଲେ ତ ଆମେ ନିଶ୍ଚିନ୍ତ ଭାବୁଛୁ ଯେ ସିଏ ତାଙ୍କର ପ୍ରବଚନାରେ ଏସବୁ ଜିନିଷ ହେଉଛି। ଯେତେବେଳେ ତାଙ୍କୁ ନେଇକି ଯାଉଛନ୍ତି ଓ ତାଙ୍କୁ ଆସୁଛନ୍ତି ଓ ସିଏ ବି ଅଶୋକ ପଣ୍ଡା ଜିନ୍ଦାବାଦ ବୋଲି ଯେତେବେଳେ କହୁଛି, ତାଙ୍କ ଜିନ୍ଦାବାଦ ପକାଉଛି, ତ ଆମେ ଭାବୁଛୁ ଯେ ନିଶ୍ଚିନ୍ତ ସେ ତାଙ୍କୁ ଆଣିଥିବେ। କିନ୍ତୁ ଏଥିରୁ ନିବୃତ୍ତ ରହିବା ପାଇଁ ଆମେ ତାଙ୍କୁ ନିଶ୍ଚିନ୍ତ ଉପଦେଶ ଦେବୁ ଓ ସଭାପତିଙ୍କ ପାଖରେ ନିଶ୍ଚିନ୍ତ ଜଣେଇବୁ, ଏଭଳିଆ ଯେମିତି ଆଉ ଜିନିଷ କିଭଳିଆ ଅପ୍ରୀତିକର ପରିସ୍ଥିତି କେମିତି ନ ହେଉ।
ଦଳରେ ବିଶୃଙ୍ଖଳା ସୃଷ୍ଟି ପାଇଁ ଚେଷ୍ଟା କରୁଛନ୍ତି କି ପୂର୍ବତନ ମନ୍ତ୍ରୀ ଏଇଭଳି କାର୍ଯ୍ୟ କରି ବିଜେପିର ସଦସ୍ୟକୁ ଆଣି?
ନିଶ୍ଚିନ୍ତ କଥା, ନହେଲେ ଗୋଟିଏ ଆମେ 24 ବର୍ଷ ସରକାରରେ କେବେ ବି ହେଇନଥିଲା ଗୋଟିଏ ଅଲଗା ଦଳର ଗୋଟିଏ କର୍ମୀ ମେମ୍ବର ଯିଏ ଆସି ବିଜୁ ଜନତା ଦଳକୁ ଆସିକି କର୍ମୀମାନଙ୍କୁ ଏଠି ମିଟିଂରେ ବସିବା ଓ ହୋ ହଲ୍ଲା କରିବା ଓ କିଛି ନେତାଙ୍କୁ ଆପେକ୍ଷ କରି କହିବା, ଏସବୁ ଜିନିଷ ନୂଆ ନୂଆ ଜିନିଷ ଘଟୁଛି। ଏଥିପାଇଁ ନିଜେ ପୂର୍ବତନ ମନ୍ତ୍ରୀ ଦାୟୀ ଓ ସିଏ ନିଜେ ବିଶୃଙ୍ଖଳା କରୁଛନ୍ତି, ଏଡ଼େ ବଡ଼ ଦଳକୁ ବିଶୃଙ୍ଖଳା କରୁଛନ୍ତି, ଭୁବନେଶ୍ୱରକୁ ବିଶୃଙ୍ଖଳା କରୁଛନ୍ତି।
ସେ ରାଜେଶ ପାତ୍ର କଥା ବି ଆମେ ଦେଖୁଥିଲୁ, ପାଚେରୀ ଘୁଷୁରି ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା କିଛି ଦିନ ତଳେ। ଇଏ ତାର କାମ ନେଇଥିବା ଇଏ ବୋଲି କୁହାଯାଉଛି, ତ ମନ୍ତ୍ରୀଙ୍କ ପ୍ରରୋଚନାରେ ଏଇ ସବୁ ଚାଲିଛି।
ନା ଯା ନା, ନିଶ୍ଚିନ୍ତ କଥା ଆପଣ ଯେଉଁଟା କହିଲେ, ମୁଁ ବି ସେ କଥାଟା ଯେ ମୁଁ ଆଜି ଭିଡ଼ିଓ ବି ସମସ୍ତଙ୍କ ପାଖରେ ବୁଲୁଛି ଯେ ଯାହା ମୋତେ ସେଠିକାର ପିଲା କହିଲେ, ଏ ଦେଖନ୍ତୁ ଆପଣଙ୍କର ଲୋକଙ୍କର କାମ, ଦୁଇ ଜଣ ମରିଯାଇଛନ୍ତି ଆଉ ଏପର୍ଯ୍ୟନ୍ତ କିଛି ହେଉନି, ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ଘେରାଉ କରିବୁ। ମୁଁ ବି ନିଶ୍ଚିନ୍ତ ତାଙ୍କ କଥାରେ ସହମତି ଅଛି। ଯେବେ ବି ସେ ପିଲା ଡାକିବେ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଘେରାଉ କରିବା ପାଇଁ, କାରଣ ଦୁଇ ଦୁଇଟା ଲେବର ମରିଯାଉଛନ୍ତି ଓ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ରହିକି ଜାଣିପାରୁନାହାନ୍ତି। ବହୁତ ଦୁଃଖ ସହ କହୁଛି, ଆକୁ ଜାଣିବା ଦରକାର ଓ କେସ୍ ହେବା ଦରକାର। ଆପଣ ତ ଭିଡ଼ିଓ ବୁଲୁଛି, ଗୋଟିଏ ଲେବର ଯେଉଁମାନେ କାମ କରୁଛନ୍ତି ନିଶ୍ଚିନ୍ତ ତାଙ୍କ ସୁରକ୍ଷା ଦେବା ପାଖକୁ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ସେମାନେ ତାଙ୍କ ପାଇଁ ପଦକ୍ଷେପ ନେବେ। ଏ ଯେଉଁ ମରୁଛନ୍ତି ଓ ତାକୁ ଲୁଚେଇକି ଫୋପଡ଼ା ଯାଉଛି, ଏଇଟା କେମିତି ନ ହେଉ।
ଭାଇ, ଇଏ ଆମେ କହିବା କି ବିଜେଡି ଭିତରେ ଧୀରେ ଧୀରେ ଫାଟ ସୃଷ୍ଟି କରୁଛନ୍ତି ବରିଷ୍ଠ ନେତାମାନେ?
ନାଇଁ, ଦେଖନ୍ତୁ, ଇଲେକ୍ସନରେ ହାର ଜିତ୍ ଇଲେକ୍ସନରେ ଅଛି। ଯେତେବେଳେ ଏକାମ୍ର ଅଞ୍ଚଳରେ ଗୋଟିଏ ଏମ୍ପିଙ୍କର 25,000 ମାଇନସ୍ ହେଇଥିଲା, ସେଥିରେ ଜାଣିବା ଦରକାର ଯେ ଆମ କେଉଁଠି ନା କେଉଁଠି ଆମ ସଂଗଠନ ଦୁର୍ବଳ ହେଇଛି। କାରଣ ଦେଖନ୍ତୁ, କିଏ କ'ଣ କହିବ ମୁଁ ଜାଣିନି, ଯେ ସବୁବେଳେ ସମସ୍ତେ ପ୍ରାୟୋରିଟି ଦିଅନ୍ତି ଏକାମ୍ର କ୍ଷେତ୍ରକୁ। ଏକାମ୍ର କ୍ଷେତ୍ରରେ ଯଦି 25,000 ଭୋଟ ଏମ୍ପିରେ ଯଦି ମାଇନସ୍ ହେଉଛି, ମୁଁ ଯଦି ସେଠି ନିର୍ବାଚନ ଲଢ଼ିଥାନ୍ତି ମୁଁ ନିଶ୍ଚିନ୍ତ ସନ୍ନ୍ୟାସୀ ନେଇଥାନ୍ତି। ବାକି ରହିଲା ଯେଉଁ ଲୋକ ଲଢ଼ିଛନ୍ତି ଆଉ ଯେଉଁ ଲୋକଙ୍କ ଉପରେ ଦାୟିତ୍ୱ ଦିଆହେଇଛି, ସେମାନେ କ'ଣ କରୁଛନ୍ତି? କିନ୍ତୁ ମୋତେ ଯଦି ମୁଁ ସେଠି ଯଦି ବିଧାୟକ ଭାବରେ ଲଢ଼ିଥାନ୍ତି ଆଉ 25,000 ମାଇନସ୍ ହେଇଥାନ୍ତା ଏମ୍ପି ଭୋଟ୍, ମୁଁ ନିଶ୍ଚିନ୍ତ ରିଜାଇନ୍ ଦେଇଥାନ୍ତି ଓ ଘରେ ବସି ସନ୍ନ୍ୟାସ ନେଇଥାନ୍ତି ଓ ବାକି ଟାଇମ୍ ଲୋକଙ୍କ ସେବା କରିଥାନ୍ତି। କାରଣ ଏ ଯେଉଁ ଲଜ୍ଜାକର ପରିସ୍ଥିତିରେ ଆମର ଯେଉଁ ଏଥର ହେଇଛି ଏକାମ୍ର କ୍ଷେତ୍ର, ସେଥିରେ ନିଜକୁ ତର୍ଜମା କରିବା କଥା, ଅଲଗା ଉପରେ କାଦୁଅ ପକାଇବା ଅପେକ୍ଷା ନିଜକୁ ତର୍ଜମା କରିବା କଥା।
କିନ୍ତୁ ତର୍ଜମା ବଦଳରେ ସେ ଦଳ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ବିଜେଡି କି କେହି ଭାଙ୍ଗି ପାରୁନାହାନ୍ତି କି କେହି ଭାଙ୍ଗି ପାରିବେନି। ବହୁତ ଲୋକ ଏ ଆଗରୁ ଏମିତି କରିଛନ୍ତି ଯେ ନିଜେ ମାଟି ହେଇଯାଇଛନ୍ତି, ଖତ ହେଇଯାଇଛନ୍ତି ଓ ସେଇଟା ସିଏ ପୂର୍ବ ଇତିହାସ ସେ ପଢ଼ିନାହାନ୍ତି, ପୂର୍ବ ଇତିହାସକୁ ଆଉ ଥରେ ପଢ଼ନ୍ତୁ।